ମାଇନର ମିନେରାଲର କଥାଟା ଯେହେତୁ କି ଅଧିକା ସୋର୍ସ, ଅଧିକା ଲୋକଙ୍କୁ ଆବଶ୍ୟକ, ସମସ୍ତଙ୍କୁ ଗୋଟେ ଏସେନ୍ସିଆଲ କମୋଡ଼ିଟିସ୍ ଭଳିଆ ଆବଶ୍ୟକ ହେଇଯାଉଛି ଏବଂ ତାକୁ ଆଖି ଆଗରେ ରଖିକି ଯେମିତି ଗତ ଥର 2016 ଓଏମ୍ଏମ୍ସିରେ ଷ୍ଟୋରେଜର ବ୍ୟବସ୍ଥା ନଥିଲା, ଆମେ 2025 ଓଏମ୍ଏମ୍ସିର ଷ୍ଟୋରେଜ୍ ଲାଇସେନ୍ସ ବି ଦେବୁ। ଏବେ ଦେବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ ଅସନ୍ତୁଳନ ବଜାର କାରଣରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଉପଭୋକ୍ତା, ଆଜି ଯେମିତିକି ତାକୁ 340 ଯେମିତି ବାଲିର ରଖାଯାଇଛି, ତାକୁ ସରଳୀକରଣ କରିକି ରେଟ୍କୁ ପୁରା କମେଇ ଦିଆଯାଇଛି। ତାପରେ MSP fix ହେଇଯାଇଛି, ୟାଠୁ ଅଧିକା କିଏ ବିକି ପାରିବେନି। ଏବଂ ତାକୁ ମଧ୍ୟ ଏବେ ପ୍ରଥମ ଫେଜ୍ର ଆମର ଇ ଲଟେରୀ ଜରିଆରେ ମଧ୍ୟ ଯତେ ଶୀଘ୍ର ଏବେ ଶୀଘ୍ର ଆରମ୍ଭ ହେବ। ମୁଁ ତ ଯେତେ ଶୀଘ୍ର ତାକୁ ବ୍ୟବସ୍ଥା ବି ହେଇସାରିଲାଣି। ଏଣିକି ସବୁ ଲଟେରୀ ମାଧ୍ୟମରେ ହେବ ଏବଂ MSPରୁ ଅଧିକା କିଏ ବିକି ପାରିବେନି, ଏଭଳିଆ କରାଯିବ। ଦେଖନ୍ତୁ, ଚୋରା କାରବାର ଏଇଟା ଏ କଥାର ଅଭିଯୋଗ ଆସୁଛି, ତା'ର ତଦନ୍ତ କରାଯାଉଛି, ତାପରେ ଆକ୍ସନ୍ ହେଉଛି। ଆଉ ସରକାରଙ୍କର ଚୋରା କାରବାର ଦିଗରେ ଆକ୍ସନ୍ କାରଣରୁ, କଡ଼ା କାର୍ଯ୍ୟାନୁଷ୍ଠାନ କାରଣରୁ ପୁରା କମିଯାଇଛି।